Welcome back to my new vlog. ମୁଁ ଆଜି ବିଶାଖାପାଟଣା ବ୍ଲକ୍ 4ରେ ଆଜି କୈଳାଶଗିରି ଆସିଛି ବୁଲିବା ପାଇଁ। ଆଉ କୈଳାଶଗିରି କେମିତି ଯିବେ, କ'ଣ ଅଛି ଦେଖିବା ପାଇଁ, କ'ଣ ନାହିଁ, ଫୁଲ୍ ଡିଟେଲ୍ସ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ ଆଉ କେମିତି ଆସିବେ ଏଠିକାର, କେମିତି କ'ଣ ଯିବେ, ଟାଇମିଂ କ'ଣ, କ'ଣ ନାହିଁ, ସବୁ ଜିନିଷ ଭିଡ଼ିଓ ମଧ୍ୟରେ ଦେଖନ୍ତୁ। ତ ମୋ ପରିକା ହଇରାଣ ହେବେନି। ମୁଁ 9:30ରୁ ଏଠି ଆସିକି ପହଞ୍ଚି ଯାଇଛି। ମୋ ପଛରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି କୈଳାଶଗିରି ପାହାଡ଼। ତ 9:30ରୁ ଓପନ୍ ହେଉନି, ତ ତେଣୁକରି ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି କୈଳାଶଗିରି ପାହାଡ଼ର ରୋପ୍ we, ମାନେ ଯେଉଁଟାକି ଆପଣମାନେ ଏମିତି ଲିଫ୍ଟ ଟାଇପ୍ର ହେଇଥିବ, ଆପଣମାନେ ବସିକି ଆ ଦେହରେ ଯିବେ ଉପରକୁ। ଆର ଦୁଇଟା we ଅଛି ଯିବା ପାଇଁ, ଆଉ ଦୁଇଟାର ରୁଟ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଭାଇଜାକ୍ ବୁଲିବା ପାଇଁ ଆସୁଛନ୍ତି, ଆର ଯେତେ ବି ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଅଛି, ସବୁ ଗୋଟିଏ ରୁଟ୍ରେ ଅଛି। ଏଇଟା ହେଉଛି ସି ବିଚ୍, ଆଉ ଏଇ ସି ବିଚ୍ର ସାଇଡ଼୍ରୁ ହିଁ ଆସିଲେ ଆପଣମାନେ ଏଇ ରୋଡ଼ ଦେଇକି ଆସିବେ କୈଳାଶଗିରି, ଟିନିଟ୍ ପାର୍କ, ଆଉ ଏଇଠୁ ହିଁ ସୀମାଞ୍ଚଲମ ଯିବା ପାଇଁ ବି ରୋଡ଼ ପଡ଼ିଛି। ତ ସବୁ ଗୋଟିଏ ରୁଟ୍ରେ ହିଁ ଅଛି। ଆପଣମାନେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ପୁରା ଦେଖନ୍ତୁ, ଜାଣିପାରିବେ ରୁଟ୍। ଆଉ ଜମା ମାନେ ହଡ଼ବଡ଼ି ବି ହେବନି। ଗୋଟିଏ ରୁଟ୍ରେ ହିଁ ସବୁ ଜିନିଷ ବୁଲିବା ପାଇଁ ଅଛି। ଯେମିତିକି ଏଇ ସାମ୍ନାରେ ଯେଉଁ ବସ୍ ରୁଟ୍ଟା, ଯେଉଁ ଗାଡ଼ି ଯାଉଛି ଦେଖୁଛନ୍ତି, ଏଇ ରୁଟ୍ଟା ଋଷିକୁଣ୍ଡା ବିଚ୍ ଆଉ ଆର୍ କେ ବିଚ୍ ସବୁ କନେକ୍ଟ କରିଛି ଏଇ ରୁଟ୍। ଆଉ ତା ମଝିରେ ଯେଉଁ ସବମରିନ୍ ବି ଅଛି, ଯେଉଁଟା ଆପଣମାନେ ମୋ ବ୍ଲଗ୍ରେ ଦେଖିବେ, ସବମରିନ୍ ଆଉ ମ୍ୟୁଜିୟମ୍ ଅଛି, ଆଉ ଯେଉଁ ଯାହା ବି ଯେଉଁ ସବୁ ଜାଗା ଗୁଡ଼ା ଦେଖିବା ପାଇଁ ଅଛି, ସବୁ ଏଇ ଗୋଟିଏ ରୁଟ୍ରେ ହିଁ ଅଛି। ଆପଣମାନେ ବୁଲିକି ଅଲଗା ଏପଟ ସେପଟ ହେବାକୁ ବି ପଡ଼ିବନି। ତ ଭିଡ଼ିଓଟାକି ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଆସିବେ, କେମିତି ଯିବେ, କ'ଣ କ'ଣ ଦେଖିବା ପାଇଁ ଅଛି। ଆଉ ବିଶାଖାପାଟଣା ଆକ୍ଚୁଆଲି ବହୁତ ହିଁ ଭଲ ଜାଗା, ନିଟ୍ ଆଣ୍ଡ କ୍ଲିନ୍ ଜାଗା ପୁରା। ଏଠି ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ପରିଷ୍କାର ପରିଚ୍ଛନ୍ନ ଅଛି। ତ ନିହାତି ଭାଇଜାକ୍ ବୁଲନ୍ତୁ, ଭାଇଜାକ୍ରେ ଯେତେ ବି ଜାଗା ଗୁଡ଼ା ଅଛି ବୁଲନ୍ତୁ, ଆଉ ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆହୁରି ଏମିତି ନୂଆ ନୂଆ ଜାଗା ଗୁଡ଼ାକୁ ଯାଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ନିହାତି ଟ୍ରାଏ କରିବି। ତ ସୋ ଦେଖୁଥାନ୍ତୁ ଭିଡ଼ିଓ ଆଉ ନିଜେ ବି ଇନଫର୍ମେସନ୍ ରଖନ୍ତୁ ଆପଣଙ୍କ ପାଖରେ। ଏଇଟା ହେଉଛି ସି ବିଚ୍। ସି ବିଚ୍ର ସାଇଡ଼୍ରେ ହିଁ ରୋଡ଼ ସବୁ ଯାଇଛି। ପୁରା ବୁଲି ବୁଲି ହାଲତ ଖରାପ।
ଆକ୍ଚୁଆଲି ଆମେ ରୋପ୍ ୱେରେ ଆସିବାର ଥିଲା, ବଟ୍ ସିଡ଼ି ପାହାଚ ଥିଲା, ମାନେ ଚାଲିକି ଆସିବା ପାଇଁ ପାହାଚ ଥିଲା।
ଆଉ କେତେ ବାଟ?
ସେଥିପାଇଁ ଆମେ ଗୋଟେ ନ୍ୟୁ ଏକ୍ସପ୍ଲୋର୍ ପାଇଁ ପାହାଚ ବାଟ ଚାଲିକି ଆସିଲୁ। ତ ହାଲତ ଦେଖିପାରୁଥିବେ। ପାହାଚ ବସ ଆସିବା ପାଇଁ ହେଲେ ଏଣ୍ଟ୍ରି ଫିସ୍ ₹10 ରହୁଛନ୍ତି, ଆଉ ରୋପ୍ ୱେରେ ଯିବା ପାଇଁ ହେଲେ 150 ନେଉଛନ୍ତି। ଆଉ ଏଇଟା ଆମେ ଏବେ ପହଞ୍ଚିଗଲୁ ଏଣ୍ଟ୍ରାନ୍ସ ଗେଟ୍ରେ, ଯେଉଁଟାକି କୈଳାସଗିରିର। ଏଇଟା ଭିତରେ ଏଣ୍ଟ୍ରି କରୁ କରୁ କିଛି ସପ୍ ଗୁଡ଼ା ଅଛି। ଯଦି ଆପଣ ରୋପ୍ ୱେରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 11ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ଓପନ୍ ହେଉଛି ଆଉ ଲାଇନ୍ ଲାଗିବା ପାଇଁ ପଡ଼ୁଛି ସେଠି। ଆଉ ନର୍ମାଲି ଯଦି ଆପଣମାନେ ବସ୍ ଯାଉଛି, ବସ୍ରେ ବି ଆସିପାରିବେ। ଯେମିତିକି କହିଥିଲି, ବିଶାଖାପଟ୍ଟନମ ଷ୍ଟେସନରୁ 10K ଯେଉଁ ବସ୍ ଯାଉଛି, ସେଇଟା ଡାଇରେକ୍ଟ ଆର୍ କେ ବିଚ୍ ଦେଇକି, ମ୍ୟୁଜିୟମ୍ ଦେଇକି କୈଳାଶଗିରି ପର୍ଯ୍ୟନ୍ତ ଯାଉଛି, ପୁରା ଉପରକୁ ପାହାଡ଼ ଉପରେ ପର୍ଯ୍ୟନ୍ତ ଯାଉଛି, ଯେଉଁଟାକି ଆପଣ କୈଳାଶଗିରିରେ ନେଇକି ଛାଡ଼ିବ। ତ ସେଇଠୁ ଆପଣମାନେ ଡାଇରେକ୍ଟ ବିନା ଏଣ୍ଟ୍ରି ଫିସ୍ରେ ପାଇଁ ପଶିପାରିବେ। ଯଦି ଆପଣ ରୋପ୍ we କତିରୁ ଚାଲିକି ଆସୁଛନ୍ତି ପାହାଚରେ, ତାହେଲେ ସେଠି ଆପଣଙ୍କୁ ₹10 ଏଣ୍ଟ୍ରି ଫିସ୍ ଦେବା ପାଇଁ ପଡ଼ିବ। ତ ଆସନ୍ତୁ ଦେଖିବା ପୁରା ଟୋଟାଲ୍ କୈଳାଶଗିରି କେମିତି କ'ଣ ଅଛି। ଆ ଭିତରେ ଟ୍ରାମ୍ ବି ଚାଲୁଛି। ଟ୍ରାମ୍ ବି ଆପଣ ଏଇଠୁ ଷ୍ଟାର୍ଟିଂ ଗେଟ୍ରେ ଆପଣ ଯେଉଁ ଏଇ ଘରଟା ଦେଖୁଛନ୍ତି, ସେଇଠୁ ଏଣ୍ଟ୍ରି ଫିସ୍ ଦେଇକି ଟ୍ରାମ୍ରେ ଯାଇକି ବୁଲିକି ଟୋଟାଲ୍ ଏରିଆଟା ବି ଦେଖିପାରିବେ ପାହାଡ଼ର ଚାରିପଟ। ଦୋକାନ ବଜାର ବି ଏଠି ଅଛି କିଣିବା ପାଇଁ, ଖାଇବା ପାଇଁ ବି ଅଛି ସୁବିଧା, ହୋଟେଲ ଅଛି, ସବୁ ଜିନିଷ ପାହାଡ଼ ଉପରେ ହିଁ ଅଛି ଏଠି।
हाँ।
घोड़े के ऊपर बैठ के चले जाते हैं।
कौन सी? हालत खराब है भाई, फोटो लेने के लिए नहीं, हालत अभी। VMADA, Visakhapatnam Urban Development Authority. वही तो, इसके लिए तो आते हैं सब। କୈଳାସଗିରି ସବୁଠୁ ମେନ୍ ଆକର୍ଷଣ ଶିବ ଆଉ ଗୌରୀ ପାର୍ବତୀ।
ଫାଇନାଲି ପହଞ୍ଚିଗଲେ କୈଳାଶଗିରି। ୱାହ, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ। ଏଇଟା ହେଉଛି କୈଳାଶଗିରି ପାହାଡ଼ ଉପରେ ଶିବ ଆଉ ପାର୍ବତୀ। କେତେ ସୁନ୍ଦର ଚାରିଆଡ଼େ, ନିଟ୍ ଆଣ୍ଡ କ୍ଲିନ୍ ପୁରା। It's the God of Shiva and Parvati.
ଆରେ।
ହଁ, ଏପଟେ ବି ସି ବିଚ୍ ନା? ଏପଟେ ତଳ ଭ୍ୟୁଟା ଦେଖାଯାଉଛି, city view. Ravi Chand art amusement park. ପିଲାଙ୍କ ପାଇଁ ବି ଗୋଟେ ପାର୍କ ଅଛି, ଆମ୍ୟୁଜମେଣ୍ଟ ପାର୍କ। ଟିକେଟ୍ ବି କରିବାକୁ ପଡ଼ୁଛି, ଆଡଲ୍ଟ ବି ଛାଡ଼ୁଛନ୍ତି। ଆଡଲ୍ଟକୁ ₹50, 11 ଇୟର୍ ଏବଭ୍ ଯେଉଁମାନେ, ତାପରେ 3 ଇୟର୍ ଏବଭ୍ 30। କୋରା କୋରା ପ୍ରୋଗ୍ରାମ ବି ହେଉଛି ନା? କେତେ ସୁନ୍ଦର ଲାଗୁଥିବ ନା ଏଇଠି, ମାନେ ଯାହା କାହାର ସେରିମନି ହେଉଥିବ, ପୁରା ତଳୁ ସବୁ ଭ୍ୟୁ ଦେଖା ହେଉଥିବ, ଲାଇଟ୍ ଫାଇଟ୍ ଏଇଠି ତାଙ୍କର। ବୁଲିବା ପାଇଁ ଟ୍ରାମ୍ପରେ ନା, ମୁଁ ଏତେ ଭଲ ଲାଗିବନି। ଏମିତି ଖାଲିରେ ବୁଲିବାକୁ ଯୋଉ ମଜା। ୱା, ପୁରା ଧୀରେ ଧୀରେ ଯାଉଛି, ମାନେ ଦେଖିବେ ବୋଲି ଲୋକ ସବୁ ଜିନିଷ ନା। କେତେ ଧୀରେ ଚାଲିଛି। ଟିଟି ଅଛନ୍ତି ତ ଆ ଭିତରେ। ଏତେ ଧୀରେ ଯାଉଛି। Way to tram train, Shiksha Darshan to tram. Tata କରିବି, ଟାଟା କରିବି, ହାଏ, ଟାଟା। ଏଇଟା ଏସି କୋଚ୍। ବାह, ବଢ଼ିଆ। ଆଉ କ'ଣ? Just second. ଏଗୁଡ଼ା ସବୁ କ'ଣ ବୁଝିପାରୁଛ? ଆ ମାନେ କ'ଣ ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି? ହଁ, ମତେ ଲାଗୁଛି ମାନେ କେମିତି ମଣିଷକୁ ଇଏ ହଉଥିଲା ବୋଧେ, ସେଇଭଳିଆ ସବୁ ଜିନିଷ। ଇଏ କ'ଣ? ଶମ୍ଭୁ। Shit. ଇଏ ପୁଣି କ'ଣ? ଇଏ କ'ଣ କିଛି ମାନେ ଏଇଟା ଗୋଟେ କ'ଣ, ମାନେ ଏମିତି ନର୍ମାଲି ଗୋଟେ ଆର୍ଟ ନା କିଛି ବି ନାହିଁ? ଏତେ ସୁନ୍ଦର ଲୋକ ଅଛନ୍ତି, ସେମିତି କରିବା ପାଇଁ ବି ଟ୍ରାଏ କରିବ। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ପାର୍କ ଆଉ ଅତି ସୁନ୍ଦର କରିଛନ୍ତି। ଆଉ ଏଠି କ'ଣ ଟିକେଟ୍ ଫିକେଟ୍ ହେଉଛି ନା କ'ଣ? Please remove your shoes. ଏଇଟା ଗୋଟେ କ'ଣ ଗୋଟେ ଅଛି ଆ ଭିତରେ।
ତ ଆ ଭିତରେ ସବୁ ପାର୍କ ବି ବୁଲିବା ପାଇଁ ଅଛି। ଫ୍ୟାମିଲି ଟୁର୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି ପାହାଡ଼ ଉପରୁ, ସମୁଦ୍ର ଆଉ ସିଟି। ଏତେ ସୁନ୍ଦର ଏ ଜାଗାଟା, ପୁରା କହନ୍ତୁନି, ମାନେ ମୋ ପୁରା ମନ କିଣିନେଲା ପୁରା ଭାଇଜାଗ। ଏଇଟା ବି ସେଇ ସମୁଦ୍ର ଉପରେ ଲୋକମାନେ ଭ୍ୟୁ ପଏଣ୍ଟ ଦେଖୁଛନ୍ତି। ପୁରା ପାହାଡ଼ ଉପରୁ ସମୁଦ୍ର ଦେଖାଯାଉଛି ଆଉ ସିଟି ବି ଦେଖାଯାଉଛି। ଆଉ ଅତି ସୁନ୍ଦର ଜାଗାଟା, ପୁରା ଫ୍ୟାମିଲି ଟୁର୍ ପାଇଁ, ପିକନିକ୍ ପାଇଁ ବହୁତ ହି ବଢ଼ିଆ ଜାଗା। ତ ଆସନ୍ତୁ, ଭାଇଜାଗ ବୁଲନ୍ତୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଆଉ ଯଦି ଆପଣମାନେ କିଛି ଇନଫର୍ମେସନ୍ ପାଉଛନ୍ତି ଭିଡ଼ିଓରୁ ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, thank you.